ରାଜଧାନୀ ରାସ୍ତା। କେଉଁଠି ନିମ୍ନମାନର କାମ ତ କେଉଁଠି ରାସ୍ତାରେ ଆଣ୍ଠୁଏ ଖାଲ। ବଢୁଛି ଟ୍ରାଫିକ ସମସ୍ୟା, ଘଟୁଛି ଦୁର୍ଘଟଣା। କେତେବେଳେ ଭୂତଳ ପାଣି ପାଇପ୍ କାମ ତ କେତେବେଳେ ଭୂତଳ ବିଦ୍ୟୁତ କାମ ପାଇଁ ଖୋଳାଯାଇଛି ରାଜଧାନୀ ରାସ୍ତା। ଆଉ କେଉଁଠି ନିମ୍ନମାନର କାମ ପାଇଁ ରାସ୍ତାରେ ଆଣ୍ଠୁଏ ଖାଲ। ହଇରାଣ ହେଉଛନ୍ତି ଲୋକେ, ବଢୁଛି ଦୁର୍ଘଟଣା। ରାଜଧାନୀର ରାସ୍ତା ପାଇଁ ଦାୟିତ୍ୱରେ ଅଛି ଅନେକ ବିଭାଗ। ଆଉ ବିଭିନ୍ନ ବିଭାଗ ଦାୟିତ୍ୱରେ ଥିବା କାରଣରୁ ସେମାନଙ୍କ ମଧ୍ୟରେ ସଠିକ୍ ଯୋଗାଯୋଗ ହେଉନି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ପୂର୍ବତନ National Road Safety Council Government of ଇଣ୍ଡିଆର ସଦସ୍ୟ ସୈୟଦ ମକବୁଲ ଅଲି।
ଖୋଳି ଦେଇକି ଛାଡ଼ିଦେଇକି ପଳେଇବେ। ଆପଣ ଦେଖନ୍ତୁ, ବର୍ଷା ଦିନ ଯଦି ଆପଣ 6 ଇଞ୍ଚ ବି ଖୋଳିଛନ୍ତି ଆଉ ତାକୁ ଆପଣ ମାଟି ପକାଇଦେବେ, ଆଉ କାହିଁକିନା ସିମେଣ୍ଟ ପକାଇବେନି କି ଆପଣ ପିଚୁ ପକାଇବେନି, ଗାଡ଼ି ଚାରିଟା ଗାଡ଼ି ଯିବା ପରେ ମାଟି ସବୁ ବାହାରିଯିବ। BMC ହେଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଲା, ଆପଣଙ୍କ PWD ହେଲା, ସେମାନେ କୋଅର୍ଡ଼ିନେଟ୍ କରିବା କଥା। ସେ କୋଅର୍ଡ଼ିନେସନ୍ କରନ୍ତିନି, ମନ ଇଚ୍ଛା ଚଲାନ୍ତି। କାରଣ ଆମର ଆମେ କହିଛୁ, ଆମର କହିଦେଇଛୁ ଏ ସମୟରେ କରିବୁ। ଏଇ ଜିନିଷଟା ଏପର୍ଯ୍ୟନ୍ତ ଏମାନେ ବାଗେଇ ପାରିନାହାନ୍ତି।
ଅନ୍ୟପଟେ ସମସ୍ୟା ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସହରକୁ ସୁନ୍ଦର, ବୃଦ୍ଧି ଓ ବିକଶିତ କରିବା ପାଇଁ ସରକାର କାମ କରୁଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଖର୍ଚ୍ଚ ହେବ 1100 କୋଟି।
ସହରକୁ ସୌନ୍ଦର୍ଯ୍ୟକରଣ କରିବା, ସହରକୁ ବୃଦ୍ଧି କରିବା, ସହରକୁ ବିକଶିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କରିଛନ୍ତି ଏବଂ ସେଥିରେ ମଧ୍ୟ 1100 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ତାକୁ ମଧ୍ୟ କାର୍ଯ୍ୟକାରୀ ହେବ ଆଉ ବହୁ ଡେଭଲପମେଣ୍ଟ କାମ ଆଗକୁ ବନିବାକୁ ଯାଉଛି।
ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କାର୍ଯ୍ୟକାରୀ ହେଲେ ରାଜଧାନୀ ହେବ ସୁନ୍ଦର ଏବଂ ଆହୁରି ବିକଶିତ। ତେବେ କେବେ ଯୋଜନା କାର୍ଯ୍ୟକାରୀ ହେବ, ରାସ୍ତା ସମସ୍ୟାର ସମାଧାନ ହେବ, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଓ ସନାତନଙ୍କ ସହ ଅବିନାଶ ଦାସ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।